ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ନାମାଙ୍କନର ଆଜି ଶେଷ ଦିନ। ବିଜେପୁରରୁ ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସାଧାରଣ ସଭାରେ କର୍ମୀ ଓ ଜନତାଙ୍କୁ ଦେବେ ଉଦ୍ବୋଧନ। ବରଗଡ଼ ବିଜେପିରେ ବିଦ୍ରୋହ। ଫେସବୁକରେ ପୋଷ୍ଟ ଲେଖି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କଲେ ସୁବାସ ଚୌହାନ। ବିଜେପୁରରୁ ନବୀନଙ୍କ ବିରୋଧରେ ଓହ୍ଲାଇବାକୁ ଚ୍ୟାଲେଞ୍ଜ। ପୁଣି ବିଜେପିକୁ ଫେରିଲେ ପୂର୍ବତନ ସାଂସଦ ଖାରବେଳ ସ୍ୱାଇଁ। ରାଜ୍ୟ କାର୍ଯ୍ୟାଳୟରେ ଟୋପି ପିନ୍ଧାଇ କୋଳାଇ ନେଲେ ଧର୍ମେନ୍ଦ୍ର। କନ୍ଧମାଳ ଆସନରୁ ଲୋକସଭା ନିର୍ବାଚନ ଲଢ଼ିବା ଚର୍ଚ୍ଚା। ଆଜି ସନ୍ଧ୍ୟାରେ କଂଗ୍ରେସର ଘୋଷଣା ହୋଇପାରେ ଆଉ କିଛି ଟିକେଟ୍। ଶେଷ ଦିନରେ ନାମାଙ୍କନ ଭରିବେ ବହୁ ହେଭି ୱେଟ୍ ପ୍ରାର୍ଥୀ। 27 କିମ୍ବା 28ରେ ସିଇସି ବୈଠକ। ବାକି ଥିବା ପ୍ରାର୍ଥୀ ତାଲିକା ଉପରେ ମୋହର ମାରିବେ ଏଆଇସିସି। ଉମରକୋଟ ଛଟାଗୁଡ଼ା ଗାଁରେ ଅଭାବନୀୟ। ଗଛରେ ଗାମୁଛା ଲଗାଇ ପ୍ରେମୀ ଯୁଗଳଙ୍କ ଆତ୍ମହତ୍ୟା। କାରଣ ଅସ୍ପଷ୍ଟ। ଉମରକୋଟ ପୋଲିସର ତଦନ୍ତ। ଭଦ୍ରକ ଧାମନଗର ଥାନା ଚୂଡ଼ାକୁଟିରେ ଉତ୍ତେଜନା। ଦୁଇ ଗୋଷ୍ଠୀ ମୁହାଁମୁହିଁ। ଶୋଭାଯାତ୍ରା ବେଳେ ପୋଲିସ ଡିଜେ ଗାଡ଼ି ଭାଙ୍ଗିବା ସହ ଲୋକଙ୍କୁ ମାଡ଼ ମାରିଥିବା ଅଭିଯୋଗ। ନିଆଁ ଜାଳି ଗାଁ ଲୋକଙ୍କ ରାସ୍ତାରୋକ। ସାରା ରାଜ୍ୟରେ ବଢୁଛି ତାତି। 2 ଦିନ ହେଲା ଉପରମୁହାଁ ପାରଦ। ଆହୁରି 2ରୁ 3 ଡିଗ୍ରୀ ବଢ଼ିପାରେ ପାରଦ। 40 ଡିଗ୍ରୀ ସହ ମାଲକାନଗିରି ସବୁଠୁ ଉତ୍ତପ୍ତ ସହର।